ଢେଙ୍କାନାଳରେ_ଗୋଠଛଡା_ଦନ୍ତା ଆତଙ୍କ। ସଡଙ୍ଗୀ ରେଞ୍ଜ ଚଢେଇଧରା ରାସ୍ତାରେ ଦନ୍ତା ଆତଙ୍କ। ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଛିଡା ହୋଇ ରହିଛି ଦନ୍ତା ହାତୀ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହାତୀକୁ ଘଉଡାଇବାକୁ ଯାଇ ବନ କର୍ମଚାରୀ ନୟାନ୍ତ ହୋଇଥିଲେ। 2 ଘଣ୍ଟାରୁ ଅକ୍ଲାନ୍ତ ପରିଶ୍ରମ ପରେ ହାତୀଟି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛି। ଏହାପରେ ସଡଙ୍ଗୀ-ଚଢେଇଧରା ରାସ୍ତାରେ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି। ଅଧିକ ଆଲୋଚନା, ଯାହା ସୂଚନା ଆସୁଛି ଯେ ଢେଙ୍କାନାଳରେ_ଗୋଠଛଡା_ଦନ୍ତାର ଉପଦ୍ରବ ଦେଖିବା ପାଇଁ ମିଳିଛି। ସଡଙ୍ଗୀ ରେଞ୍ଜ ଚଢେଇଧରା ରାସ୍ତାରେ ହାତୀ ଉପଦ୍ରବ କରିଥିଲା। ରାସ୍ତାରେ ଅନେକ ସମୟ ଧରି ହାତୀ ଅଟକି ରହିବା ଯୋଗୁଁ ଯାତାୟାତ ବନ୍ଦ ରହିଥିଲା। ସଡଙ୍ଗୀ-ଚଢେଇଧରା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗୋଠଛଡା ଦନ୍ତା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଉଛି ଏବଂ କିଛି ସମୟ ତଳେ ଯାହା ସୂଚନା ଆସୁଛି ଯେ ବନ ବିଭାଗର ଅକ୍ଲାନ୍ତ ପରିଶ୍ରମ ପରେ ହାତୀ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଛି। ବର୍ତ୍ତମାନ ସଡଙ୍ଗୀ-ଚଢେଇଧରା ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି, କିନ୍ତୁ ଲଗାତାର ଭାବେ ହାତୀଙ୍କର ଉପଦ୍ରବ ଢେଙ୍କାନାଳ ଜିଲ୍ଲାରେ ବଢ଼ି ଚାଲିଛି। ଢେଙ୍କାନାଳରେ_ଗୋଠଛଡା_ଦନ୍ତାର ଉପଦ୍ରବ ଦେଖିବା ପାଇଁ ମିଳିଛି। ବିଶେଷ କରି ସଡଙ୍ଗୀ ରେଞ୍ଜର ଯେଉଁ ଚଢେଇଧରା ରାସ୍ତା ରହିଛି, ସେଠି ହାତୀ ରାସ୍ତା ଉପରେ ରହିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଅନେକ ସମୟ ଧରି ସଡଙ୍ଗୀ-ଚଢେଇଧରା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଗାଡ଼ି ମଟର ରାସ୍ତାର ଦୁଇ ପଟରେ ଅଟକି ରହିଥିଲା। ଲଗାତାର ଭାବେ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଥିଲା ଏବଂ ଉଦ୍ୟମ ପରେ ବର୍ତ୍ତମାନ ହାତୀକୁ ଘୋଡ଼ାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଯୋଡ଼ି ହୋଇଛନ୍ତି। ରାଜଶ୍ରୀ, ଆମେ ଦେଖୁଛୁ ଢେଙ୍କାନାଳ ଜିଲ୍ଲାରେ ବିଶେଷ କରି ହାତୀଙ୍କ ଉପଦ୍ରବ ବଢୁଛି, କିନ୍ତୁ ଆଜିର ଘଟଣାକୁ ଦେଖିବା, ବନ ବିଭାଗ ହାତୀମାନଙ୍କ ଉପରେ ନଜର ରଖୁନାହିଁ, ଯୋଉଥିପାଇଁ ଲୋକମାନେ ହଇରାଣ ହେଉଛନ୍ତି। ଏବଂ ବର୍ତ୍ତମାନ ହାତୀଟି କେଉଁଠି ଅଛି?
ଦେଖନ୍ତୁ ଧର୍ମେନ୍ଦ୍ର, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ଗୋଟିକିଆ ଗୋଠଛଡା ଦନ୍ତା ସଡଙ୍ଗୀ ରେଞ୍ଜର ଚଢେଇଧରା ରାସ୍ତାରେ ଉତ୍ପାତ ମଚାଇଛି ଏବଂ ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଛିଡା ହେଉଛି ଏବଂ ରାସ୍ତା କଡରେ ଥିବା ଗଛ ଗୁଡିକରୁ ଡାଳପତ୍ର ଭାଙ୍ଗି ଖାଉଛି, କିନ୍ତୁ ଜଙ୍ଗଲ ଭିତରକୁ ଯିବାର ନାଁ ଧରୁନାହିଁ। ତେବେ ବନ ବିଭାଗ କର୍ମଚାରୀ ଯୋଉ ରହିଛନ୍ତି ଏଲିଫାଣ୍ଟ ସ୍କ୍ୱାଡ, ସେମାନେ ବାଣ ମାରିବା ସହିତ ନିଆଁ ହୁଳା ମଧ୍ୟ ପ୍ରୟୋଗ କରୁଛନ୍ତି କିଭଳି ଭାବରେ ହାତୀକୁ ଘଉଡାଇ ଯାଇ ପାରିବ ନିକଟସ୍ଥ ଜଙ୍ଗଲକୁ। ଏବଂ ଯେହେତୁ ହାତୀଟି ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଛିଡା ହୋଇ ରହିଛି, ସେଥିପାଇଁ ଗାଡି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି ସେହି ଅଞ୍ଚଳରେ। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ବାର ହାତୀଟି ଯେହେତୁ ରାସ୍ତା ଉପରକୁ ଚାଲି ଆସୁଛି, ସେଥିପାଇଁ ଗାଡି ଚଳାଚଳ ବାରମ୍ବାର ବାଧାପ୍ରାପ୍ତ ହେଉଛି ଏବଂ ଯେତେବେଳେ ହାତୀଟି ଜଙ୍ଗଲ ଭିତରକୁ ଯାଉଛି ତାପରେ ଯାଇ ଗାଡି ଚଳାଚଳ ସ୍ୱାଭାବିକ ହୋଇଯାଉଛି। କିନ୍ତୁ ଯେଉଁ ଗୋଠଛଡା ଗୋଟିକିଆ ଦନ୍ତା ହାତୀଟି ସେହି ଅଞ୍ଚଳରେ ବୁଲୁଛି ବା ରାସ୍ତା ଉପରକୁ ଚାଲି ଆସୁଛି, ତା ଉପରେ ବନ ବିଭାଗର ଯେଉଁ ଏଲିଫାଣ୍ଟ ସ୍କ୍ୱାଡ ରହିଛନ୍ତି ସେମାନେ ନଜର ରଖିଛନ୍ତି ଏବଂ କିଭଳି ଭାବରେ ହାତୀକୁ ଖୁବ ଶୀଘ୍ର ଜଙ୍ଗଲ ମଧ୍ୟକୁ ପଠାଯାଇ ଦିଆଯାଇ ପାରିବ ସେ ଉପରେ ମଧ୍ୟ ଚେଷ୍ଟା ଜାରି ରହିଛି। ଧର୍ମେନ୍ଦ୍ର।
ରାଜଶ୍ରୀ, ଆଉ ଗୋଟେ କଥା ଆମେ ଦେଖୁଛେ, ଯେତେବେଳେ ହାତୀଙ୍କର ଚଳାଚଳ ରହୁଛି, ବନ ବିଭାଗ ମଧ୍ୟ ବର୍ତ୍ତମାନ ସମୟରେ ଏଆଇ କ୍ୟାମେରାର ବ୍ୟବହାର କରୁଛି, ହାତୀଙ୍କର ଚଳାଚଳ ଉପରେ ନଜର ରଖାଯାଉଛି। ତେବେ ଯେତେବେଳେ ଦେଖୁଛେ ଲୋକଙ୍କର ଯାତାୟାତ ରହିଛି, ତ ହାତୀଙ୍କ ଗତିବିଧି ଅନୁମାନ କରି ତାଙ୍କୁ ଘଉଡ଼ାଇବା ପାଇଁ ପୂର୍ବ ପ୍ରସ୍ତୁତି କାହିଁକି କରାଯାଉ ନାହିଁ? ବନ ବିଭାଗ କାହିଁକି ଏଥିପ୍ରତି ଧ୍ୟାନ ଦେଉନାହିଁ, ତା ଗୋଟିଏ ବଡ଼ ପ୍ରଶ୍ନ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ବନ ବିଭାଗର ଯୋଉ ଏଲିଫାଣ୍ଟ ସ୍କ୍ୱାଡ ରହିଛନ୍ତି ସେମାନେ ବିଶେଷତଃ ତାଙ୍କର କାମ ହେଉଛି ଯେ ହାତୀର ଗତିବିଧି ଉପରେ ନଜର ରଖିବା। ବିଭିନ୍ନ ଅଞ୍ଚଳ ପାଇଁ ଭିନ୍ନ ଭିନ୍ନ ଏଲିଫାଣ୍ଟ ସ୍କ୍ୱାଡର କର୍ମଚାରୀ ମାନେ ନିୟୋଜିତ ହୋଇଛନ୍ତି ଯେ ଯେଉଁ ସବୁ ହାତୀ ଗୁଡିକ ଦଳରେ ରହୁଛନ୍ତି ବା ଗୋଟିକିଆ ରହୁଛନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଏଲିଫାଣ୍ଟ ସ୍କ୍ୱାଡ ଗୁଡିକୁ ମୁତୟନ କରାଯାଇଛି। କିନ୍ତୁ ପ୍ରକୃତରେ ସେମାନଙ୍କର କାମ ହେଉଛି ଯେ ଯେଉଁ ହାତୀ ଗୋଟିକିଆ ଗୋଠଛଡା ଦନ୍ତା ହେଉ ବା ଦଳରେ ରୁହନ୍ତୁ ହାତୀ ମାନେ, ସେମାନେ କୋଉଆଡେ ଗତିବିଧି କରୁଛନ୍ତି ସେଇ ହିସାବରେ ଏମାନେ ସେମାନଙ୍କ ଉପରେ ନଜର ରଖିବା।
ନିହାତି ବନ ବିଭାଗର ଏଇ ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛନ୍ତି, ସେମାନେ ହାତୀମାନଙ୍କର ଗତିବିଧି ଉପରେ ନଜର ରଖି ସେମାନେ କେଉଁଭଳି ଜନବସତି ଆଡେ ନ ଆସିବେ ତା ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ଘଟଣା ଉପରେ ନଜର ରଖିଥାନ୍ତୁ ରାଜଶ୍ରୀ, ଆପଣଙ୍କର ବହୁ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।